ବହୁଚର୍ଚ୍ଚିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ଫିଟୁଛି ଗୁମର। ଆଦିତ୍ୟଙ୍କ ବାପା ସାଇକୋ ଲେଡି ସମ୍ପର୍କରେ ଆଗରୁ ଯାହା କହିଥିଲେ, ସେ ନେଇ ପୁଣି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଆଦିତ୍ୟଙ୍କ ମା। ଆଦିତ୍ୟ ମୃତ୍ୟୁରେ ସମ୍ପୃକ୍ତ ଯୁବତୀର ହାତ ଥିବା ସନ୍ଦେହ କରିଛନ୍ତି ଯୁବତୀ। ଆଦିତ୍ୟଙ୍କ ମୃତ୍ୟୁ ପଛରେ ସମ୍ପୃକ୍ତ ଯୁବତୀର ହାତ ଥିବା ସନ୍ଦେହ କରିଛନ୍ତି ଆଦିତ୍ୟଙ୍କ ମା। ସମ୍ପୃକ୍ତ ଯୁବତୀ ଆଦିତ୍ୟଙ୍କୁ ଏକତରଫା ଭଲ ପାଉଥିଲା, ଏମିତିକି ବାହା ନହେଲେ ହାତ କିମ୍ବା ଗୋଡ଼ କାଟି ଆତ୍ମହତ୍ୟା କରିବି ବୋଲି ଧମକ ଦେଉଥିଲା ସମ୍ପୃକ୍ତ ଯୁବତୀ। ଠିକ୍ ସ୍ଥାନରେ ଠିକ୍ ଲୋକ ପହଞ୍ଚି ତୋତେ ମାରିବେ ବୋଲି ମଧ୍ୟ କହିଥିଲେ ଯୁବତୀ ଜଣକ। ଏମିତିକି ବିଦ୍ୟାଶ୍ରୀଙ୍କ ସହିତ ଆଦିତ୍ୟର ନିର୍ବନ୍ଧ ହେବା ଦିନ ସେ ଖୋଲା ଧମକ ଦେଇଥିଲା। ଆମେ ସନ୍ଦେହ କରୁଛୁ ସେ ହିଁ ମୋ ପୁଅ ମୃତ୍ୟୁରେ ସମ୍ପୃକ୍ତ ଅଛି। ଏନେଇ ସବୁ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛୁ, ଦୋଷୀକୁ ଫାଶୀ ମିଳୁ।
ଏଇ ଯୋଉ ସାଇକୋ ଫାଇକୋ କଥା ପଚାରିଲେ ଯେ ମୁଁ କହିଲି ଆମର ହଜିଛି ତ ଆମେ ଖୋଜୁଛୁ। ଆମ ମନରେ ଡାଉଟ୍ ହଉଛି ସେ ଝିଅଟା ଯେହେତୁ ଆଗରୁ କହୁଥିଲା ହାତ କାଟିଦେବି ତତେ ନ ବାହା ହେଲେ, ମୁଁ ତୁମକୁ ବାହା ହେବି। ପୁଅ କହୁଥିଲା ନା ନା, ମୁଁ ତତେ ବାହା ହେବିନି। ସେ କହୁଥିଲା ନା, ତୁମକୁ ବାହା ହେବି। ସେଥିପାଇଁ ଆମେ ଭାବୁଛୁ ସେ ତ ବାହା ହେବି ବୋଲି ଜିଦ୍ କରିଥିଲା, ବାହା ନହେଲା ଯେ ବୋଧେ। ଆଉ କହୁଥିଲା ଠିକ ଜାଗାରେ ଠିକ ଲୋକ ଯାଇ ପହଞ୍ଚିବେ, ତୁ ମରିବୁ ମରିବୁ କରୁଣାରେ ମରିବୁ। ଏଇ ଯେ ନିର୍ବନ୍ଧ ସରିଲା ପରେ ଏମିତି ଧମକି ଦଉଥିଲା, ତୁ ମରିବୁ ମରିବୁ କରୁଣା ଭିତରେ ମରିବୁ, ତୋତେ ଠିକ ଜାଗାରେ ଠିକ ଲୋକ ଯାଇକି ପହଞ୍ଚିବେ, ଏମିତି ଧମକି ଦଉଥିଲା। ଆଗରୁ ତ ତୁମକୁ ନ ବାହାହେଲେ ହାତ କାଟିଦେବି, ଗୋଡ଼ କାଟିଦେବି, ଏମିତି କରିବି, ମରିଯିବି ବୋଲେ ବୋଲି ତାକୁ ଆମେ ସାଇକୋ ଭଳିଆ ହଉଛି। ବାହା ନ ହେବି ବୋଲି କହିଲେ ତୁ କାହିଁ ଜଣକୁ କହିବୁ, ପର ପୁଅ ଉପରେ ତୋର କଣ ଅଧିକାର? ଏ ଝିଅଟା ପଲିଟିକାଲ ବିଷୟରେ ତାଙ୍କ ବାହାଘର ହେବା ବି ତା ତରଫରୁ କହିଲା। ଇଏ ତା ମା କହିଲା ପୁଣି ଚାକିରି କରିବାନି, ବାହା କରିବିନି ବୋଲି। ଇଏ କହିଲା ତୋ ମା ଏମିତି କହୁଛି, ତୋ ସାଙ୍ଗେ ମୋର କିଛି ଲିଙ୍କ ନାହିଁ। ଏମିତି ଏମିତି ଦୁଇ ଜଣଙ୍କର କଟା ବଛା ହେଇକି ରହିଲେ। ତାପରେ ଯେମିତି ଇଏ କହିଲା ତୋତେ ନ ବାହା ହେଲେ ମୁଁ ମରିଯିବି, ମୁଁ ହାତ କାଟିଦେବି, ଗୋଡ଼ କାଟିଦେବି, ଏମିତି ଧମକି ଦିଏ ତାକୁ। ତାପରେ ଏଇଟା ନିର୍ବନ୍ଧ ସରିଲା ପରେ ଏଥର ଧମକି ଦେଲା ଯେ ତୁ ମରିବୁ ମରିବୁ କରୁଣାରେ ମରିବୁ, ଠିକ ଜାଗାରେ ଠିକ ଲୋକ ଯିବେ, ଏମିତି ଧମକି ଦେଲା ବୋଲି ଆମେ ଡାଉଟ କରି କହୁଛୁ ଇଏ ଲୋକ ଏଇଟା କାହିଁ ମରିବୁ ମରିବୁ କରୁଣାରେ ମରିବୁ, ଠିକ ଜାଗାରେ ଠିକ ଲୋକ ପହଞ୍ଚିବ, ଏ କି ଧମକି ତାର? ଆଉ ଠିକ ଜାଗାରେ ଠିକ ଲୋକ ପହଞ୍ଚିବେ ତ ମାରିଛି ତାକୁ, ସେଥିପାଇଁ ଆମେ ତା ନାଁ କହୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନ ଟ୍ୱିଷ୍ଟ ଆସିଛି ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ। ସାଇକୋ ଲେଡି କିଏ? ପ୍ରଥମେ ବାପା, ଏବେ ତାଙ୍କ ମା ମଧ୍ୟ ଅଭିଯୋଗ କରୁଛନ୍ତି, ସମ୍ପୃକ୍ତ ଯୁବତୀକୁ ସେମାନେ ସନ୍ଦେହ କରୁଛନ୍ତି। ଆଲୋକ।
ହଁ, ନିହାତି ଭାବରେ ଆଦିତ୍ୟ ମୃତ୍ୟୁ ପଛରେ ବାପାଙ୍କ ପରେ ପରେ ଏବେ ଆଦିତ୍ୟଙ୍କ ମା ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ତଥାପି ଆଉ ଟିକେ କିଛି ଗୁରୁତର କଥା ମଧ୍ୟ କହିଛନ୍ତି ତାଙ୍କ ଅଭିଯୋଗରେ। ତାଙ୍କର କହିବା କଥା ହେଉଛି କି ସାଇକୋ ଲେଡି ଜଣେ ଅଛନ୍ତି ଏବଂ ସେ ଆଦିତ୍ୟଙ୍କୁ ଏକତରଫା ଭଲ ପାଇ ବିବାହ ପାଇଁ ଜୋର ଜବରଦସ୍ତି କରୁଥିଲେ, ନଚେତ ତାଙ୍କ ହାତ ଶରୀର କାଟିଦେବେ ଏବଂ ମରିଯିବ ବୋଲି ମଧ୍ୟ ଧମକ ଦଉଥିଲେ। ଏପରିକି ସେ ଏମିତି ମଧ୍ୟ କହିଥିଲେ କି ସେ ଠିକ ଜାଗାରେ ଠିକ ସମୟରେ ଠିକ ଲୋକ ପାଖରେ ଯାଇ ପହଞ୍ଚିବେ। ଆର ଅର୍ଥ କଣ ସେଇମାନେ ସେ ଝିଅ ସେ ସାଇକୋ ଲେଡି ହିଁ କହିପାରିବେ। ଏବଂ ଏଇଭଳି କହିଥିଲେ କି ତୁ ମରିବୁ ମରିବୁ କହି ଧମକ ଦେଇଥିଲେ। ତ ଏସବୁର କିଛି ପ୍ରମାଣ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ କହିଦେଲେ ବା ଅଭିଯୋଗ କରିଦେଲେ କିଛି ହବନି, ଆର କିଛି ପ୍ରମାଣ ଅଛି କି? ତେବେ ଆଦିତ୍ୟଙ୍କ ପତ୍ନୀଙ୍କ କହିବା କଥା, ଯୋଉ ମୋବାଇଲ କ୍ରାଇମବ୍ରାଞ୍ଚ ସିଜ୍ କରିଛି ସେ ମୋବାଇଲରେ କିଛି ତଥ୍ୟ ରଖିଛି, ଯେମିତିକି ଏ ଧମକପୂର୍ଣ୍ଣ କିଛି ମେସେଜ, କିଛି ଅଡିଓ ମଧ୍ୟ ରଖିଛି ଏବଂ ଏ ମୋବାଇଲ ବର୍ତ୍ତମାନ ସାଇବର ର ଟିମ୍ ତାର ତଦନ୍ତ କରୁଛନ୍ତି। ଯଦି ଏ ସମ୍ପର୍କିତ କିଛି କାଗଜପତ୍ର ବା ପ୍ରମାଣ।
କିନ୍ତୁ ଆଲୋକ, ଯଦି ପ୍ରଥମେ ଦେଖିବା, ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ପ୍ରଥମେ ଯିଏ ରହିଥିଲା ଆଦିତ୍ୟଙ୍କ ସହଯୋଗୀ, ସେମାନଙ୍କ ଉପରେ ଅଭିଯୋଗ ଆଣିଥିଲେ ବା ସନ୍ଦେହ କରିଥିଲେ। ବର୍ତ୍ତମାନ ଏ ସାଇକୋ ଲେଡି ତା ଭିତରେ ଏଣ୍ଟ୍ରି କରିଛି। ପ୍ରକୃତରେ ସତ୍ୟାସତ୍ୟ କ'ଣ ଘଟଣାର? କାହାକୁ ସନ୍ଦେହ କରାଯାଉଛି? ୟା ପଛରେ କାହାର ହାତ ଥାଇପାରେ?
ଦେଖନ୍ତୁ, ସାଇକୋ ଲେଡି ସମ୍ପର୍କରେ ଯଦିଓ ଗଣମାଧ୍ୟମକୁ ଏ ସମ୍ପର୍କରେ ମାନେ ଆଢୁଆଳରେ ରଖାଯାଇଥିଲା, କୁହାଯାଇ ନଥିଲା, ଅନ୍ଧାର ରଖାଯାଇଥିଲା, କିନ୍ତୁ ଜିଆରପି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଥିଲା, ପରିବାର ଲୋକ ଅର୍ଥାତ୍ ଆଦିତ୍ୟଙ୍କ ବାପା, ତାଙ୍କ ପତ୍ନୀ ଏ ସମ୍ପର୍କରେ ସୂଚନା ଦେଇଥିଲେ ସାଇକୋ ଲେଡି ସମ୍ପର୍କରେ ଏବଂ ଏ ସମ୍ପର୍କରେ କିଛି ତଥ୍ୟ ବା ପ୍ରମାଣ ମୋବାଇଲରେ ଅଛି ବୋଲି ମଧ୍ୟ ଏ କଥା ତଦନ୍ତକାରୀ ଦଳକୁ ମଧ୍ୟ କହିଥିଲେ ଏବଂ ଟିମ୍ ସେ ମୋବାଇଲକୁ ମଧ୍ୟ ଜବତ କରିଛି ଏବଂ ତାର ସାଇବର ଟିମ୍ ଇନକ୍ୱାରି ଚାଲିଛି। ଯଦି ସେଠୁ ପ୍ରମାଣ ମିଳେ ତାହେଲେ କଥାର ଯଥାର୍ଥତା କିଛି ରହିବ ବା ଏ ଅଭିଯୋଗକୁ ଗୋଟେ ବଳିଷ୍ଠ ଅଭିଯୋଗ ବୋଲି ଗ୍ରହଣ କରି ସେ ଦିଗରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିବ। ତେଣୁ ଏବେ ମୋବାଇଲ ହିଁ ପ୍ରକୃତ ସତ କହିବ। ପ୍ରକୃତରେ ଯୋଉ ଅଭିଯୋଗ ବା କଥା ଆଣୁଛନ୍ତି ସାଇକୋ ଲେଡି କଥା ତାଙ୍କ ବାପା, ତାଙ୍କ ମା, ଏବଂ ତେଣୁ ଏଇଟା କେତେ ଦୂର ଠିକ, ଯଦି ସେଇଭଳିଆ ପ୍ରମାଣ ସେଇ ମୋବାଇଲରେ ଥାଏ, ଆଦିତ୍ୟଙ୍କ ମୋବାଇଲରେ ଥାଏ, ତାହେଲେ ନିହାତି ଏଇଟା ଗୋଟେ ବଡ ହବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ହୁଏତ ସେ ଲେଡି ସାଇକୋ ଲେଡିକୁ ମଧ୍ୟ ପଚରାଉଚରା କରିପାରେ।
ଆଲୋକ, କ୍ରାଇମବ୍ରାଞ୍ଚକୁ ବି ତ ଏ ସମ୍ପର୍କରେ ସେମାନେ ତଥ୍ୟ ଦେଇଥିବା ଆଦିତ୍ୟଙ୍କ ମା ବି କହୁଛନ୍ତି। ସେମାନେ ସମସ୍ତ ତଥ୍ୟ ଏଇ ଯୋଉ ସାଇକୋ ଲେଡି ସମ୍ପର୍କରେ ସେ ଦେଇଛନ୍ତି। ତ କ୍ରାଇମବ୍ରାଞ୍ଚ ସେ ଦିଗରେ କିଛି ତଦନ୍ତ ଆରମ୍ଭ କଲାଣି କି ଆଲୋକ?
ନିହାତି ଭାବରେ କ୍ରାଇମବ୍ରାଞ୍ଚ ଏମାନଙ୍କ କଥାକୁ ତ ଆଧାର କରି ତଦନ୍ତ କରିପାରିବ ନାହିଁ, ଏଇଟା ଗୋଟେ ଅଭିଯୋଗ। କିନ୍ତୁ ଏ ଅଭିଯୋଗର କିଛି ସତ୍ୟାସତ୍ୟ ବା ପ୍ରମାଣ ମୋବାଇଲରେ ରହିଛି। ତେଣୁ ମୋବାଇଲରେ ଯଦି ଏସବୁ ଜିନିଷକୁ କିଛି ପ୍ରମାଣ ମିଳେ, ତାହେଲେ ସେ ନିହାତି ସେ ସ୍କାନରରେ ସାଇକୋଲୋଜି ଆସିପାରନ୍ତି। ତେବେ ଏ ବାବଦରେ ଆଦିତ୍ୟଙ୍କ କିଛି ସହଯୋଗୀ ବା ସାଙ୍ଗ ଯୋଉମାନେ ଆଶ୍ରମ ସହିତ ଜଡିତ, ସେ ବିକାଶ ହୁଅନ୍ତୁ, ସିଏ କହୁଛନ୍ତି କି ଏ ଯୋଉ ସାଇକୋଲୋଜି କଥା ଯୋଉ ବାପା କହୁଛନ୍ତି, ଆଦିତ୍ୟଙ୍କ ବାପା, ସେ ସାଇକୋଲୋଜି କି ନାହିଁ ସେ ଜାଣିନାହାନ୍ତି, କିନ୍ତୁ ଆଦିତ୍ୟଙ୍କର ଜଣେ ଝିଅ ସହିତ ପ୍ରେମ ଥିଲା, ଏଇଟା ଏକତରଫା ନୁହେଁ, ଉଭୟ ପଟୁ ଥିଲା। ଏବଂ ଯଦି
ତ ପ୍ରକୃତରେ କ'ଣ ରହିଛି ଘଟଣା, ଏ ସାଇକୋ ଲେଡିର କେତେ ଭୂମିକା ରହିଛି ଆଦିତ୍ୟଙ୍କ ମୃତ୍ୟୁ ପଛରେ, ନିଶ୍ଚିତ ଭାବରେ ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। ଧନ୍ୟବାଦ ଆଲୋକ। ଇଏ ରହିଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।